Reporters Today, Odisha's fastest growing web news channel.
Begunia ନିର୍ବାଚନ ମଣ୍ଡଳୀରେ ବିଜେଡି ଶାସନର ଦୁର୍ନୀତି, ପ୍ରିୟାପ୍ରୀତି ତୋଷଣ, ଭ୍ରଷ୍ଟାଚାର, ଗୁଣ୍ଡାରାଜ, ପିସି ଓ ଲାଞ୍ଚ କାରବାର ବିରୁଦ୍ଧରେ ବିଜେପି ପକ୍ଷରୁ ବୋଲଗଡ ବ୍ଲକ ଘେରାଉ କରାଯାଇଛି। ବ୍ଲକ କାର୍ଯ୍ୟାଳୟ ଦଳୀୟ କାର୍ଯ୍ୟାଳୟ ଭଳି ବ୍ୟବହାର ହେଉଛି। ସରକାରୀ ଅଫିସ ଏବଂ କାର୍ଯ୍ୟକ୍ରମରେ ଦଲାଲ ରାଜ ଚାଲିଛି। ଜନସାଧାରଣଙ୍କୁ କ୍ଷମତାର ଭୟ ଦେଖାଇ ଚୁପ୍ ରଖାଯାଇଛି। ଏଭଳି କଥା କହିଲେ ଧମକ ଚମକ, ମାଡ଼ ମାରିବା ଭଳି ଘଟଣାମାନ ଏହି ନିର୍ବାଚନ ମଣ୍ଡଳୀରେ ହେଉଛି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ଦଳୀୟ ପୁଞ୍ଜି କରାଯାଉଛି। ଏଭଳି ଗୁରୁତର ଅଭିଯୋଗ ନେଇ ବିଜେପି ନେତାମାନେ ବିଜେଡି ସରକାର, ଲୋକପ୍ରତିନିଧି ଉପରେ ବର୍ଷିଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେପିର ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଅଜୟ ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରକାଶ ବିଜୁଳି, ବରିଷ୍ଠ ନେତା ରବୀନ୍ଦ୍ର ପରିଡ଼ା, ଦଳୀୟ ନେତା ସତ୍ୟଜିତ ପଟ୍ଟନାୟକ, ରାଜ୍ୟ ସମ୍ପାଦକ ଡକ୍ଟର ଜିତେନ ମହାନ୍ତ, ବିଶ୍ୱଜିତ ସ୍ୱାଇଁ, ଲୋତକ ବିନ୍ଦୁ ପଟ୍ଟନାୟକ, ଅଶୋକ ରାଉତ, ରୁଦ୍ର ନାରାୟଣ ବାହିନୀପତି, ସିଲୁ ବଳିୟାର ସିଂ, ପ୍ରଦୀପ ନାୟକ, ସୁଭାଷ ଚନ୍ଦ୍ର ମିଶ୍ରଙ୍କ ସମେତ ସ୍ଥାନୀୟ ନେତା ଓ ହଜାର ହଜାର ବିଜେପି ସମର୍ଥକ ବୋଲଗଡ଼ଠାରେ ରାଲିରେ ବାହାରିଥିଲେ। ରାଲିଟି ବୋଲଗଡ଼ ବଜାର ଦେଇ ବିଜେଡି ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ବ୍ଲକ ଘେରାଉ କରାଯିବା ସହିତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ସାଧାରଣ ସଭାରେ ନେତା ଓ କର୍ମୀମାନେ ବିଜେଡି ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ବିଷୋଦଗାର କରିଥିଲେ।
ଚନ୍ଦ୍ର ବିଜୁଳି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଓବିସି ମୋର୍ଚ୍ଚା। ଏଠି ଆମେ ଯେଉଁ ବ୍ଲକରେ ପିସି କାରବାର ଏବଂ ଭ୍ରଷ୍ଟାଚାର ଏବଂ ଦୁର୍ନୀତି ଚାଲିଛି, ତା ପ୍ରତିବାଦରେ ରାଜ୍ୟ ଦେଇଥିବା ଅନୁସାରେ ଆମେ ଏଠି ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ ବ୍ଲକ ବିଡିଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆମର ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ, ଯେମିତି ଆଗାମୀ ଦିନରେ ଏ ଯେଉଁ ବାହୁବଳୀ ବିଧାୟକଙ୍କର ପିସି କାରବାର ଏବଂ ଆପଣଙ୍କର ଯେଉଁ ପିସି କାରବାରଟା ବନ୍ଦ କରନ୍ତୁ। ଯେଇ ଆପଣ ସମସ୍ତେ ପିସି ନେଉଛନ୍ତି, ତାକୁ ବନ୍ଦ କରନ୍ତୁ। ଏଠି ସାଧାରଣ ଲୋକ ଉପକୃତ ହୁଅନ୍ତୁ। ଆପଣ ସାଧାରଣ ଗୋଟେ ଇନ୍ଦିରା ଆବାସ ଦେଲାବେଳେ ଆପଣ ବିଧାୟକ ବସି 20,000 ଟଙ୍କା ମାଗୁଛି, ସେସବୁ ଜିନିଷ ବନ୍ଦ କରନ୍ତୁ। ତେଣୁ ନହେଲେ ଆଗାମୀ ଦିନରେ ଏ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଶାସନ କରୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଏଠି ଭାରତୀୟ ଜନତା ପାର୍ଟି ଶାସନ କରିବ। ତେଣୁ ଆଗାମୀ ଦିନରେ ଫଳାଫଳ ନହେଲେ ଭୟାବହ ହେବ। ତେଣୁ ଆପଣଙ୍କୁ ଆମେ ଚେତାବନୀ ଦେଇ, ଆମେ ମେମୋରାଣ୍ଡମ୍ ଦେଇ ଆମେ ଏଠି ଆମ କାର୍ଯ୍ୟକ୍ରମ ଶେଷ କରୁ।
ଓଡ଼ିଶାରେ ନବୀନ ପଟ୍ଟନାୟକ କହିଛନ୍ତି ଯେ ପିସି କାରବାର ଚାଲିଛି। ଆଜି ପିସି ଯୋଗୁଁ ସାରା ଓଡ଼ିଶାର ଲୋକ ଧ୍ୱସ୍ତ ବିଧ୍ୱସ୍ତ ହେଇସାରିଲେଣି। ସେଥିରୁ ବେଗୁନିଆ ନିର୍ବାଚନ ମଣ୍ଡଳୀ ଅନ୍ୟତମ। ବେଗୁନିଆ ବ୍ଲକରେ ଆଜି ସେଇଥିପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ତରଫରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅଛି। ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଆମର ନେତ୍ରୀ, ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି, ପ୍ରକାଶ ବିଜୁଳି ଅଛନ୍ତି ଏବଂ ସମସ୍ତ ନେତୃମଣ୍ଡଳୀ ଆମେମାନେ ସମସ୍ତେ ଆଜି ଏକାଠି ହେଇଛୁ। ଏକାଠି ଏଇଥିପାଇଁ ହେଇଛୁ, ଏ ବ୍ଲକରେ ବିନା ପିସିରେ କିଛି ଚାଲୁନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 30,000 ଟଙ୍କା ଗୋଟିଏ ଲୋକ ଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉଛି ଏବଂ ଯଦି ଗୋଟିଏ ଲୋକ ସ୍ୱଚ୍ଛ ଭାରତରେ ଯଦି ତାର ପାଇଖାନା କରୁଛି, ସେଥିରେ ମଧ୍ୟ ତାକୁ 5,000 ଟଙ୍କା ଦେବାକୁ ପଡୁଛି। ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ, କେନ୍ଦ୍ର ସରକାର ପଇସା ପଠେଇଲେ ମଧ୍ୟ ଆମ ଗାଁ ଆମ ବିକାଶରେ ବିନା ପଲ୍ଲୀ ସଭା ଯୋଉଟାକି ହନନ କରାଯାଇଛି ସମସ୍ତ ସରପଞ୍ଚ ସମିତି ସଭ୍ୟଙ୍କ ଠାରୁ, ଗାଁ ଲୋକଙ୍କ ଠାରୁ, ସେମାନେ ତାକୁ ନିଜର ପାଣ୍ଠି କରିବାକୁ ବସିଲେଣି, ନିଜସ୍ୱ ପାଣ୍ଠି କରିବାକୁ ବସିଲେଣି, ତାଙ୍କ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା କରିବେ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।